ଜୟ ଜଗନ୍ନାଥ। ସମସ୍ତେ କ'ଣ କରୁଛନ୍ତି? ମୁଁ ଭଲ ଅଛି, ଆପଣମାନେ ଭଲରେ ଅଛନ୍ତି? ଆଉ ଆପଣମାନେ ଭିଡ଼ିଓ ଦେଖିଲେ? ଆଉ ସେଇଟା ଯେଉଁ ଆମର ଇଏ ଯେଉଁ କ'ଣ କୁହନ୍ତି, କ'ଣ ସେଇଟା, ରାଜନୈତିକ କ'ଣ କାମ ଚାଲି। ଶ୍ରୀକାନ୍ତ ତାର ଇଏ କରୁଛନ୍ତି, ତାର ସୁସି ପାଇପ୍ ପିଇକି ସୁଜି ଖାଇକି ତାଙ୍କର ବଜାବୁଜି କରୁଛନ୍ତି ସେଠି। ଆଉ ମୁଁ ତଳେ ଏଠି କାମ ଏପଟେ ସାରିଛି, ସାରିକି ମୁଁ ମୋର ଯାଉଛି ଭାତ ଫାତ କରିକି, ଆଉ ଭାତ ଫାତ କଲି। ମୁଁ ମୋର ରୋଷେଇ ଧନ୍ଦାରେ ଲାଗିଛି। ଆଉ ସକାଳୁ ଯାହା କରିବା କଥା, ମୋର ଭାତ ମୋର କରିଦେଲି। ଶ୍ରୀକାନ୍ତ ଚାହା ବା ଅଲରେଡ଼ି ପିଇ ଦେଇଛନ୍ତି। ମୁଁ ଆଜି ମିଲମିକର ଆଳୁ ତରକାରୀ କରୁଛି। ବାହାରକୁ ଗ୍ୟାସ୍ଟା ଉଠେଇକି ନେଇଥାନ୍ତି ଯେ ନେଇପାରିଲିନି। ମୁଁ ଏକାଥରେ କରିଦେଉଛି ଆଳୁ ଚାଉଳ ପକେଇକି। କିଏ ଏତେ ଥର କରିବ? ସେଥିପାଇଁ ମୁଁ କରିଦେଉଛି କଟାକଟି କରିକି। ଏକାଥରେ କରିଦେଉଛି। ମୁଁ ଟିକେ ବାସନ ଗୁଡ଼ାକ କ'ଣ କରେ। ରୋଷେଇବାସ ସାରିକି ଆମେ ଯାଉଛୁ ଖାଇବା ପାଇଁ। ତ ଆମେ ଖାଇବୁ, କ'ଣ ଖାଉଛୁ ଏଇଠି? ଭାତ, ମିଲମିକର ଆଳୁ ତରକାରୀ, ମିକ୍ସଚର୍, ନିମ୍ବପତ୍ର ଆଉ ବାଇଗଣ ଭଜା ଆଉ ପିଆଜ। କିଏ ଖାଇବ? ଭାତ ଆଉ ସୋୟାବିନ୍ ଆଳୁ ତରକାରୀ, ନିମ୍ବ ପତ୍ର ଆଉ ବାଇଗଣ ଭଜା ଆଉ ମିକ୍ସଚର୍, ପିଆଜ। କିଏ ଖାଇବ? ଆମେ ଖାଉଛୁ। ଆମର ଗୋଟେ ବର୍ଷା ହେଲା, ଆମେ ଖାଉଛୁ। ଯାହାକୁ ଇଚ୍ଛା ଅଛି ସେ ଖାଇବେ, ଆସନ୍ତୁ। ଚା ମୁଢ଼ି ଆମେ ଖାଉଛୁ ଆଜି ଜଲ୍ଦି ଜଲ୍ଦି ଏଇଠି ବସିକି। ଆଜି ସନ୍ଧ୍ୟା ହେବା ପୂର୍ବରୁ ଚା ମୁଢ଼ି ଖାଇଦେଉଛୁ। ଖରା ମାରୁଛି ନା କ'ଣ? ଲାଇଟ୍ ଅଛି। ତାପରେ ଗୋଡ଼ା ଧୋଇବା, ଘର ଝାଡ଼ୁ କରିବା, ସନ୍ଧ୍ୟା ଦେବା, ଆହୁରି ଘଣ୍ଟେ ଅଛି। ଏଇଟା ମୋ ଛୋଟ ଗିଲାସଟା। ମାମା ଯେତେବେଳେ କଟକରେ ଥିଲା, ମୁଁ ଏଇଟା ଆଣିବାକୁ ଯାଇଥିଲି। ମୋ ମାମା ଯେତେବେଳେ ଥିଲା, ଏଇଟା ମୋ ପାଇଁ କିଣି ଦେଇଥିଲା। ଛୋଟ ଗିଲାସ, ଚୁଇଂ ଗ୍ଲାସଟା, ମୁଁ ସେଥିପାଇଁ ପିଏ ଇଚ୍ଛା ହେଲେ। ତରକାରୀ ଟିକେ କରିଦେବା, ଆଉ ଟିକେ ତରକାରୀ ଆଳୁ ଦମ ଟାଇପ୍ର ଟିକେ ତରକାରୀ କରିଦେଲି, ରୁଟି ଖାଉ। ଥଣ୍ଡା ହେଇଗଲେ ଧୁଆ ହେବ, କ୍ଷୀର ଧୁଆ ହେବ। ରୁଟି ଇଏ କରିଦେଲି, କ୍ଷୀର ଟିକେ ଟିକେ ଫୁଟେଇଦେବା, କାରଣ ଯାଇଛନ୍ତି ତାର ସିଆଡ଼େ। କ୍ଷୀର ଫୁଟେଇଦେବା, କାମ କରିଦେବା। ଚାହାଟା ଟିକେ ରଖିଦେଇକି ଫୁଟେଇଦେଲେ ହେଇଯିବ ନାଇଁ?
ସାରିଦିଏ, ସାରିଲେ ଗୋଟେ କାମ ବି ସରିଯିବ। ଆଜି ଲେଟ୍ ହେଇଗଲା ଖାଇବା ପାଇଁ, ଟାଇମ୍ ହେଇଗଲାଣି। ତ ଯାଉଛୁ ଖାଇବା ପାଇଁ। ତମେ ତମର ଖାଅ ରୁଟି, ମୁଁ ଭାତ ଖାଉଛି। ଆମେ ଖାଇବୁ। ମଲୟ ସମୀରେ ଲଲିତ ଲବଙ୍ଗ। ସେ କାମ କରୁଛନ୍ତି, ଖାଇ ପିଇ ସାରିଲାଣି, ସବୁ କାମ ସରିଲାଣି। ରଖୁଛି, 12ଟା ହେବ, ରାତି 12ଟା ହେବ। ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରଖୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଏଇଠି ଦେଖନ୍ତୁ, ରାଉରକେଲା 3 ନମ୍ବର ସେକ୍ଟର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ତାଙ୍କର ଭଜନ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ରଥ, ବହୁତ ସୁନ୍ଦର ହେଇଛି। ଲୋକ ବି ବହୁତ ଅଛନ୍ତି ଦିଦି। ଏଇଠି ଦେଖନ୍ତୁ ସମସ୍ତେ।